हेलो एवरीवन, जय जगन्नाथ। तो welcome guys आप सभी के मेरे यूट्यूब चैनल पर। ତ ଫ୍ରେଣ୍ଡସ୍, ଆଜି ମୁଇଁ ଦେଖବାର୍କେ ଯାଉଛେଁ ବୌଦ୍ଧ ରେଲୱେ ଷ୍ଟେସନର କିଛି ନୂଆ ଅପଡ଼େଟ୍, ଯେନ୍ଟା କି ପିକ୍ଚର ସେହି କଥା ଅଲଗା, କାମ ବି ଅଲଗା। ତ ଇନେ ଦେଖିପାରୁଥିବେ ଯେନ୍ଟାକି ଆମ ରେଲୱେ ଟ୍ରାକ୍ର କ୍ରସିଂ କରବାଟା। ପ୍ଲାଟଫର୍ମର ଲାଷ୍ଟ ଫ୍ରଣ୍ଟରେ ଏଇଟା ଥିସି, ଯେନ୍ଟାକି ଆମର ଇନର ସିଗ୍ନାଲ ଘର। ଇନୁ ଏକା ସିଗ୍ନାଲ ଦେସି ଟ୍ରେନ୍ ଷ୍ଟେସନକୁ। ତ ଇନେ ଫାଇନାଲି ଦେଖବାର୍କେ ମିଲଥିସି ଯେନେ ତାଲା ମରା ହେଇଥିସି। ତ ତାଲା କାଁ କରି ମରା ହେଇଛି କି ଆମର ରେଲୱେ ଷ୍ଟେସନର କାମ ବାକି କିଛି ଏମିତି ସକ୍ସେସ୍ ନାଇଁ ହେବାର୍ ତାଲ୍, ସେଥିର୍ଲାଗି ସବୁ ଘର ତାଲା ମରା ହେଇଛି। ତ ଇନ ଦେଖବାର୍କେ ସେ ଲୋକମାନେ ପୁରା କେହି ନାଇଁ ନଥିବା ଲାଗୁଥିସି। ସବୁ ଲୋକ କାମ କରି ପଲେଇସନ୍, ଯେନ୍ଟାକି ପୁଣା କଟକ CRS ହେବା ବୋଲି ସେନ୍କି ପଲେଇଛନ୍। ତ ଇନର୍ ଧ୍ୟାନ କେହି ନାଇଁ ଦେବାର୍। ତ ସେଥିର୍ଲାଗି ଗୋଟେ ପଡ଼ି ରହିଛେ କାମ, କିଛି କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ତ ଆପଣଙ୍କୁ ଆରୁ କାଣା ଏଇ ଅପଡ଼େଟ୍ ମାଧ୍ୟମରେ ଆପଣମାନେ ହିଁ ଜାଣିପାରୁଥିବେ। ତ ଦେଖିପାରୁଥିବେ ଏଇନେ ଷ୍ଟପ୍ ଯେଉଁ ଲେଖା ହେଇଛି, ଆଉ ଇତାର ରିଜନ୍ଟା କାଣା ଆପଣମାନେ ନିହାତି ବତାବେ କମେଣ୍ଟ ସେକ୍ସନରେ। ତ ଚାଲୁନ୍ ଦେଖମା ଇନୁ କ୍ରସିଂ ରେଲୱେ ଟ୍ରାକ୍। ଇନୁ ଏକା ଚେଞ୍ଜ ହେବା ଟ୍ରେନ୍ ଟ୍ରାକ୍, ଯେଉଁଟାକି ପ୍ଲାଟଫର୍ମ 1, 2ରେ ଆଉ 3ରେ ମଧ୍ୟ ଇନୁ ଏକା କ୍ରସିଂ ହେଇକି ଯିବା। ତ ଇନ ରିଜନ୍ଟା ବତାଉଥିସି ଯେ ଆମର୍ ପ୍ଲାଟଫର୍ମର ନମ୍ବର 1 ସେଟା କାଁ ଗୋଟେ ଗଡ଼ବଡ଼ ହେଇଛେ ବୋଲି ମାନେ କଥା ପଡ଼ିଥିଲା। ତ ସେନୁ ଚାଲୁନ୍, ଆମେ ଯେତେବେଳେ ମୁଇଁ ଷ୍ଟେସନକୁ ଯିବି, ଷ୍ଟେସନର ଭ୍ୟୁଟା ନେଚରଟା ଦେଖାମି, ଆଉ ସେନେ କେମିତି କାମ ଚାଲିଛେ, କେନ୍ କାମ ଚାଲିଛେ ଯେ ଆପଣମାନେ ସକ୍ ହେଇଯିବେ। ତ କେନ୍ଥିର୍ ଲାଗି ଆମ ଟ୍ରେନ୍ ନାଇଁ ଚାଲବା, ସେ ବାବଦରେ ବି ଆପଣଙ୍କୁ କିଛି ରିଜନ୍ଟା ବତାମା। ଭିଡ଼ିଓକୁ ସ୍କିପ୍ ନାଇଁ କରିକି ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ। ତ ଏଇନେ କଣ୍ଡିସନଟା ଜାଣିପାରିବେ, ରେଲୱେ ଷ୍ଟେସନର କଣ୍ଡିସନଟା କାଣା ଅଛି କାଣା ନାହିଁ। ତ ସେ ବାବଦରେ ମୁଇଁ କିଛି ଆଜି ଅପଡ଼େଟ୍ ଦେବି ବୋଲି ଭାବୁଛେ। ତ ଚାଲୁନ୍, ଏମିତି ଏକା ଆମେ ରେଲୱେ ଷ୍ଟେସନର ଅପଡ଼େଟ୍ ଦେମା। ଆଉ ଆପଣ तो फ्रेंड्स, मेरे वीडियो आपको अच्छे लगे तो प्लीज़ लाइक करके कमेंट कर दीजिए और ज़्यादा से ज़्यादा शेयर कर रहे माध्यम। ଯେନ୍ ଜାଗାରୁ ଟ୍ରେନ୍ର ଟ୍ରାକ୍ ଚେଞ୍ଜ ହେବା, ସେ ଜାଗା ଥି ହିଁ ମୁଇଁ ଏକା ଅଛେଁ। ତ ଫାଇନାଲି ଦେଖବାର ଅଛି, ଆମର ଇନେ ଯେନ୍ କାମ ସକ୍ସେସ୍ ହେବାର ଅଛି, ସେ କାମ ସକ୍ସେସ୍ ହେଇ ନାଇଁ ପାରବା। ତ ବଟ୍ ମୁଇଁ ଇନେ ଦେଖବାର୍କେ ମିଲଥିସି ଯେ ଆମର ଏମିତି ରିଜନ୍ ଥିସି ଗୁଟେ ଅତି ଶୀଘ୍ର କମ୍ପ୍ଲିଟ୍ ହଉ ବୋଲି। ତ ଇନେ କାମ ବହୁତ ସ୍ଲୋ ଚାଲିଛି। ତ ଇନ ଷ୍ଟପ୍ର ରିଜନ୍ ମାନେ ଦେଖିପାରୁଥିବେ ଆପଣମାନେ, ଷ୍ଟପ୍ ବହୁତ ଜାଗାରେ ଲେଖା ହେଇଛି। ତ ଇତା ରିଜନ୍ ହଉଛି ଟ୍ରେନ୍ଟା ସେପଟୁ ଆଗକୁ ଯାଇ ନାଇପାରେ। ତ କାଳେ ଭବିଷ୍ୟତରେ ଜଙ୍କସନ୍ ହେଲେ ଇ ଷ୍ଟପ୍ଟାକୁ ହଟେଇକି ମଧ୍ୟ ଏଇ ସାଇଡ଼୍ରେ ଟ୍ରାକ୍ ମଧ୍ୟ ବସେଇ ପାରିବେ। ତ ଆମେ ଏବେ ରେଲୱେ ଷ୍ଟେସନକୁ ଯିବା, ଟିକେ ଦେଖିବା ଭ୍ୟୁର ନେଚରରେ ସହ ତୁଳନା କେମିତି ହେଉଛି ଦେଖିବା। ତ ଆମେ ଏବେ ଉପରକୁ ଯିବା ସିଡ଼ି ଚଢ଼ିକି। ତ ଏଇନୁ ଫାଇନାଲି ଉପର ଚଢ଼ିଲା ବେଲେ ଆମେ ବହୁତ ଗୁଡ଼ା ଜିନିଷ ଜାଣିପାରସୁଁ, ତ ଏଇନ କାଁ କାଁ ଘଟସି ବୋଲି। ତ ଚାଲୁନ୍, ଆଗକୁ ହିଁ ବତାବି ଆଉ କେନ୍ ରିଜନ୍ ବିଷୟରେ ଷ୍ଟେସନଟା ନାଇଁ କାମ ଚାଲବା। ସବୁ ଜାଗାରେ ଦେଖିପାରୁଥିବେ ତାଲା ହିଁ ତାଲା ପଡ଼ିଛି। ତ ଏଇଟା କାଣା ହେଇଗଲା ରେ ବୁଆ, ତାଲା ହିଁ ପଡ଼ିଛି। ତ ସମସ୍ତେ ହେମିତି ଭାବୁଥିବେ ସେ କାଣା ହେଇଗଲା, ଏଇ ଗୀତଟା ଏଇନେ ବାଜବାର ଥିଲା ହଉ। ତ ଚାଲୁନ୍ ଦେଖମା ଆଉ କେନ୍ ବାବଦରେ କାମ ନାଇଁ ଚାଲବା, କାହିଁ ଲାଗି କାମ ନାଇଁ ଚାଲବା, ସେ ବିଷୟରେ ଟିକେ କାହାକେ ବୁଝାବୁଝି କର୍ମା। ତ ଆପଣମାନେ ବି ଇନଫର୍ମେସନ୍ ପାଇପାରିବେ। ରେଲୱେ ଷ୍ଟେସନଟା ପୁରା ଖାଁ ଖାଁ ଲାଗୁଛେ। ତ ଇନ ଦେଖବାର୍କେ ମିଲଥିସି ଦୁଇଟା ଲୋକ୍ ହିଁ କାମ କରୁଥିସନ୍। ତ ତାରା ବଗେରା କିଛି ଯୋଉ ଲାଇଟ୍ ଫାଇଟ୍ ଲଗଉଛନ୍। ତ ସବୁ ତ କାମ ଚାଲିଛି, ଇନର କାମ ଚାଲିଛି, ଗଡ଼ି ଗଡ଼ି ଯାଉଛି ଆଉ ଚାଲି ଯେତେ ଦୂର ଯିବା ଯିବା, ଗଡ଼ୁଛେ ତ ଗଡ଼ୁଛେ ଗାଡ଼ି ଚକା, ଆଉ ଷ୍ଟାର୍ଟ ନାଇଁ ହେବାର ବୋଧେ। ତ ସେଥିଲାଗି ଦୁଇଟା ହିଁ ଲୋକ କାମ କରୁଛନ୍, ପାଇପ୍ ବାଲା ମାନେ ୱାରିଂ କରୁଛନ୍। ତ ଏମାନଙ୍କୁ ପଚରାଲେ ହେଲେ ଏମାନେ କାଣା କହିପାରିବେ? ତ କିଛି ନାଇଁ କରିପାରିବେ। ହଁ, ଏମାନେ ତ ୱାରିଂ କରୁଛନ୍, ୱାରିଂ ବାଟରେ ୱାରିଂ କରୁଛନ୍, ସେମାନେ ତାଙ୍କର ୱାରିଂ କରିକି ଯିବେ। ଆଉ ତ ଆମେ ସେ ସାଇଡ଼୍ରେ ଯେନ୍ କାମ ମାନେ ହଉଛେ ସେମିତି ଯିମା। ତ ପହିଲାରେ ଏମିତି ୱାରିଂ ଟିକେ ଦେଖିଦିଅ କେମିତି କାଣା କରୁଛନ୍। ତ ଆଉ ଆମେ ବେଶୀ ଲେଟ୍ ନାଇଁ କରୁ, ସେପଟ ଆଡ଼େ ଯିମା ଆମେ। ତ ଏପଟେ ଦେଖୁଥିବେ, ତ ଆମର ପ୍ଲାଟଫର୍ମ 1, 2, 3ର କାମ ନାଇଁ ସରିକି ତ ଏପଟର କାମ ମାନେ ଆରମ୍ଭ କରୁଛନ୍। ତ କେମିତି ନାଇଁ ରାଗ ହୋ ଏ ଲୋକମାନଙ୍କୁ ହୋ, ଗୋଟେ କାମ ନାଇଁ ସରିକି ଗୋଟେ କାମ କରୁଥିସନ୍ ଯେ ୟାଙ୍କୁ ଏକା ରାଗ ହେବାର ଥିଲା। ତ ଇ ରେଲୱେ ରୁଟ୍ଟା ହେଉଛି ଯେନ୍ଟାକି ଆମ ସମ୍ବଲପୁର ଗୋପାଳପୁର ରୋଡ଼। ତ ଫାଇନାଲି ଇ ରୋଡ଼ ମାନେ ତ ଏବେ ହିଁ ଏକା କାମ ଷ୍ଟାର୍ଟ କରୁଛନ୍। ଇନର ଏପଟ କାମ ବି ନାଇଁ ସରବାର ତାଲ୍। ତ ସେଥିର୍ଲାଗି ଆମ ଟ୍ରେନ୍ ଆସିବାରେ ବହୁତ ଅସୁବିଧା ହେଉଛି। ତ ଗାଏସ୍, ଆପଣମାନେ ଖରାପ ନାଇଁ ଭାବୁନ୍। ତ ଆମେ ଏମିତି ଅପଡ଼େଟ୍ ଦେମୁ, କେବେ ଉଦ୍ଘାଟନ ହେବା ସେ ଅପଡ଼େଟ୍ ବି ଦେବାକେ ଯିମା। ତ ଫାଇନାଲି ଡେଟ୍ଟା ଟିକେ ଅପେକ୍ଷା କର, ଆମେ ନିହାତି ଡେଟ୍ ଆର୍ ଆଜ୍ଞାମାନଙ୍କୁ ବୁଝିକି କର୍ମା। ସମସ୍ତେ ତ ପୁରୁଣାକଟକ ପଳେଇଛନ୍, ସେନେ CRS ହେବା ବୋଲି। ତ ଇନେ କେନ୍ସି ଆଜ୍ଞା ଗୋଟେ ବି ନାହିଁ। ତ ଏବେ ଆମେ ଯାଉଛୁ, ବାଏ ବାଏ ବୌଦ୍ଧ ରେଲୱେ ଷ୍ଟେସନ। ତ ଚାଲ, ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟେଡ଼ ଭିଡ଼ିଓରେ ମିଲବାକେ ଯିମା। ତ ବାଏ ବାଏ, ସି you.